ଏବେ ଆମେ ଯିବା ଗଧିଆ ପାଖକୁ। ଏଇ ଗୋଟେ ଗଧ ଯାଉଛି ଗଧିଆ ପାଖକୁ, ଗୋଟେ ବଡ଼ ଗଧ ଯାଉଛି ଗଧିଆ ପାଖକୁ। ଚାଲ, ତୋ ଜାତି ଭାଇ ସାଙ୍ଗେ ଦେଖିବୁ, ଚାଲ। ଭଲ୍ଲୁକ ବାବୁଙ୍କୁ ଦେଖିକି ଯାଇଥିଲୁ, ଆସିଲା ବେଳେ ପୁଣି ଭଲ୍ଲୁକ ବାବୁ ଟିକେ ଦେଖିଦିଅନ୍ତୁ। ଉଫ୍, ତାଙ୍କ ଚାହାଣୀ ମାନେ ଏ ବାବା, ହିମାଳୟରୁ ଆଇଛନ୍ତି ଯେ। ଏତେ ଗରମ ହେଲା ଯେ ଫାଇନାଲି ମୁଁ ଛତା କାଢ଼ିବାକୁ ବାଧ୍ୟ ହେଲି। ଚାଲି ଦେଖନ୍ତୁ ଟିକେ। ମାଇ ଗଡ୍, ପୁରା ଭୟାନକ।
ବାହାରେ ରହିକି ଦଉଛନ୍ତି।
ନନ୍ଦନକାନନରେ ବାଘ ସରୁ ହିଁ ନାହାନ୍ତି ଯେତେ ଦେଖିଲା ବେଳକୁ। ତ ହେଇ ଦେଖନ୍ତୁ, ଏଠି ବି ହେଇ ଗୋଟେ ହେଇ ଯାଉଛି ତା ଭିତରେ ଗୋଟେ। ଯାହାର ଏତେବେଳକୁ ଇଗଲ ବି ୱେଟ୍ ଥିଲା, ସେ ଆସିଗଲା। ସବୁଠାରୁ ଦୁନିଆର ସବୁଠାରୁ ଡେଙ୍ଗା ଜନ୍ତୁ। ଆମେ ଚାଲିଲୁ ଷ୍ଟେସନ ପାଖକୁ, ଟୟ ଟ୍ରେନ୍ ପାଖକୁ ଯିବା। ଫାଇନାଲି ଆସି ଆକ୍ୱାରିୟମ୍ ପାଖରେ ପହଞ୍ଚିଗଲୁ ଏତେ ସଂଘର୍ଷ ପରେ। ମାନେ ଆକ୍ୱାରିୟମକୁ ଖୋଜୁଛୁ ଆମେ ଗଲା ଦୁଇ ଜଣ ମିଶିକି। କୋଉପଟ ସାଇଡ୍? ଚାଲ। ଭଲ ଦେଖାଯାଉଛି। ହ୍ୟାଲୋ, ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? Welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଜି ମୁଁ ଆଉ ପୁଚୁ ଯାଉଛୁ ଆମେ ନନ୍ଦନକାନନ ଏକ୍ସପ୍ଲୋର୍ କରିବା ପାଇଁ। ଚାଲନ୍ତୁ, ଯାଇକି ଆପଣମାନଙ୍କ ସହିତ କଥା ହେଉଛି, ସେଠି କ'ଣ କେମିତି ଏନ୍ଜୟ କଲୁ, ମସ୍ତି କଲୁ।
ଯାଉଛ ଏବେ?
ଆମ ପାଇଁ ନାଡ଼ି କୋଳି ଆଣିବୁ।
ତମେ ନାଡ଼ି କୋଳି ଖାଇବ?
ଆମ ପୁଅ କାନ୍ଦୁଛି, ଆଣିବ। ଆଉ ଚକୋଲେଟ୍ ଆଣିବ, ଚକୋଲେଟ୍।
ଚକୋଲେଟ୍ ଆଣିବ।
ଆମ ବାପାଙ୍କୁ ଧରିମି, ଆମ ବାପାଟାକୁ ଧରିମି, ଆମ ଫଟୋ ଉଠେଇବ ଆମ ଧନର। ଆମେ ଯାଉଛୁ, ଆମେ ଯାଉଛୁ ବୁଲି ବୁଲି ଯାଉଛୁ।
ପୁଚୁ କଣ ଆସିନାହାନ୍ତି ଏଯାଏ?
ଚାଲିଲୁ ନନ୍ଦନକାନନ। ଧନ ଏଇ ସେଠି ଠିଆ ହେଇଛି। ଧନ, ବାଏ, ଟାଟା। ଆମେ ଚାଲିଲୁ, ଚାଲନ୍ତୁ, ସେଠି ଯାଇକି ଆପଣମାନଙ୍କୁ ଦେଖାଉଛୁ କ'ଣ କେମିତି ଏନ୍ଜୟ। ବହୁତ ଦିନ ହବ ଯାଇନି ନନ୍ଦନକାନନ, ବହୁତ ଆଗରୁ ଯାଇଥିଲି, ଏବେ ଆଉ ଜମା ବି ଯାଇନି। ତ ଯାଇଥାନ୍ତି ତ ଗାଁକୁ ପଳେଇଲି। ଆଜି ଯେତେବେଳେ ପୁଚୁ ଆଜି ପଳେଇବ, ତ ସେଥିଲାଗି ତାକୁ ଟିକେ ନେଇକି ମୁଁ କହିଲି ଚାଲ ଟିକେ ବୁଲିକି ଆସିବା, ଟିକେ ମଜାମସ୍ତି କରିକି ଆସିବା, ବହୁତ ଦିନ ହବ ଯାଇନାହାନ୍ତି ସାଙ୍ଗରେ। ଆମେ ହେଇଗଲୁଣୁ ନନ୍ଦନକାନନ ପାଖାପାଖି, ଆଉ 1 କିଲୋମିଟର। ତ ଏଠି ଏମିତି କିଛି ଲୁକ୍ ଅଛି ଏପଟର। So excited to visit Nandankanan. ଏପଟ ଏରିଆ ସବୁ ଏଟା ଟୁରିଷ୍ଟ ପ୍ଲେସ୍ ନା, ତ ଏଠି ସବୁବେଳେ ହିଁ ଭିଡ଼। ଆମେ ଏବେ ଏଣ୍ଟ୍ରି କଲୁ ପାର୍କିଂ ପଏଣ୍ଟକୁ। ପାର୍କିଂ ପଏଣ୍ଟରେ ପାର୍କିଂ କରିବା। ପାର୍କିଂରେ ରଖିଦେଇକି ଗାଡ଼ିଟା ଯିବା। ଏବେ ଗାଡ଼ିକୁ ପାର୍କିଂ କରିକି ଏବେ ଆମେ ପୁଚୁର ମୋର ଯାଉଛୁ। ଚାଲନ୍ତୁ ଯିବା, ଯାଇକି ଆପଣମାନଙ୍କ ସହିତ ସବୁ ସେୟାର କରୁଛୁ କ'ଣ କେମିତି ବୁଲିଲୁ। ଚାଲନ୍ତୁ। ଥିଲା ପ୍ରିଭିୟସ୍ ଥର ମୋତେ ନେଇକି ଆସିନଥିଲା, ସିଏ ଆଜି ପଳେଇବ ବୋଲି ମୁଁ ତାକୁ ବୁଲିବାକୁ ଆଣିଛି। ମୁଁ କହିଲି ଚାଲ ଟିକେ ନନ୍ଦନକାନନ ବୁଲିକି ଆସିବା। ଆସିଛୁ ଦୁଇ ଜଣ। ଚାଲନ୍ତୁ ଯିବା, ଭିତରକୁ ଏଣ୍ଟ୍ରି କରିବା, ଟିକେଟ୍ କାଟିକି ଏଣ୍ଟ୍ରି କରିକି ଯିବା। ଆଉ ଚାଲନ୍ତୁ। ଏଠି କିଛି ଏମିତିଆ ଲୁକ୍ ଅଛି। ଏପଟରେ ସବୁ ଦୋକାନ ସପ୍ ବଗେରା ପଡ଼ିଛି, ସେପଟରେ କ୍ୟାପ୍ ଦୋକାନ ପଡ଼ିଛି। ଟିକେଟ୍ ସେଠି ନା? କାଉଣ୍ଟର ପାଖକୁ ଆସିଗଲୁ। ଟିକେଟ୍ ଏଇପଟରେ ଆଭେଲେବଲ୍ ହେଉଛି, ତ ଏଇପଟେ ଯାଇକି କରିଦେଇକି ଆସିବା। ଆଉ ଟିକେଟ୍ ଆମେ ନେଇଯିବା ଏବେ। ଆମ ଟିକେଟ୍ ମିଳିଗଲା, ଚାଲନ୍ତୁ ଯିବା। ବ୍ୟାଗ୍ ଚେକ୍ ପାଇଁ ଆମର ବ୍ୟାଗ୍ ଚେକ୍ ହେବ ଏଇପଟେ, କାହିଁକିନା ପଲିଥିନ୍ not allow. ଆଉ ଏବେ ଆମେ ଏଣ୍ଟ୍ରି କରିଗଲୁ। ଏଠି ପୁଣି ଆମେ ଟିକେଟ୍ ଚେକିଂ ପାଇଁ ଆସିଲୁ। ଟିକେଟ୍ ନ ଚେକିଂ କଲେ ସେମାନେ ଏଲାଉ କରିବେନି ଭିତରକୁ। ଚାଲନ୍ତୁ, ଟିକେଟ୍ ଚେକିଂ କରିକି ନେଇକି ଯାଉଛି। ଚେକ୍ କରିକି ଭିତରକୁ ଏଣ୍ଟ୍ରି କରିଗଲୁ। ଚାଲନ୍ତୁ, ଏବେ ଚେକ୍ ସବୁ ସରିଗଲା, ସେମାନେ ଆମକୁ ଦେଇଦେଲେ ଏଇଟା। ତ ଏବେ ଚାଲନ୍ତୁ ଯିବା। ଫାଷ୍ଟ କୋଉଠିକି ଯିବା ଏବେ? କୋଉଠି ବାଘ? ଚାଲନ୍ତୁ, ଫାଷ୍ଟ ଟାଇଗରକୁ ମିଟ୍ କରିବା।
କିଛି ଲୋକ ଅଛି। ଫାଷ୍ଟ ଆମେ ଏବେ ଏଣ୍ଟ୍ରି କରିବା ଏପଟକୁ, ଚାଲନ୍ତୁ ଯିବା ଏଣ୍ଟ୍ରି କରିକି। ଏଇଟା କୋଉଟା? ଆକ୍ୱାରିୟମଟା। ଆମେ ଫାଷ୍ଟ ଏପଟରେ ଯେଉଁଗୁଡ଼ା ସବୁ ଅଛି, ଏଲିଫେଣ୍ଟ ହଉ କି giraffe, tiger, lion, leopard, library, aquarium, ଏଗୁଡ଼ାକୁ ଆମେ ଫାଷ୍ଟ ଭିଜିଟ୍ କରିବୁ। ତ ଚାଲନ୍ତୁ। ଏଠି କିଡ୍ସ ମାନଙ୍କ ଖେଳିବା ପାଇଁ ବି ଜାଗା ଅଛି ନାଇଁ? Hi black panda. Finally first ଆମେ ଭାଲୁ ବାବୁ, ଭାଲୁ ଦେବତାଙ୍କୁ ମିଟ୍ କଲୁ। ଦେନ୍ ତାପରେ ଆମେ ଯିବା ଟାଇଗର ଆଡ଼କୁ। ସବୁବେଳେ ଭାଲୁ ଦେବତା, ଭାଲୁ ବାବୁ ଆମର ଦୂରରେ ରୁହନ୍ତି, ଆଜି କେମିତି ପାଖକୁ ଟିକେ ଆସିଛନ୍ତି। ଜୁମ୍ କରିକି ଦେଖିବା। ମୁଁ ଚାଲି ଚାଲି ପୁରା ଥକି ଗଲିଣି, ମୁଁ ଆଉ ଜମା ଚାଲି ହିଁ ପାରିବିନି। ଖାଲି ବାଘ ପାଖରୁ ଆମେ ରିଟର୍ନ କରିଯିବୁ। ଦେଖନ୍ତୁ, ମାନେ କିଛି ବି ଅକେଜନ୍ ନାହିଁ କି କିଛି ବି ମାନେ ନାହିଁ, କିନ୍ତୁ କେତେ ଭିଡ଼ ଦେଖନ୍ତୁ। ମାନେ ଅଳ୍ପ କିଛି ବି ବୁଲି ନୁହେଁ ଯାଏ ଆମ ହାଲତ ପୁରା ଖରାପ ହେଇଗଲାଣି ଚାଲି ଚାଲିକି। ଯାଉ କିଛି ଟିକେ ପାଣି ବୋଟଲଟା ନେଇକି ଆସିଥିଲା ବୋଲି ମୋର ମୁଁ ବଞ୍ଚିଗଲି, ନହେଲେ ତ ମୋ ହାଲତ ପୁରା ଯିବ ପୁରା। ଆଗେ ପାଣି ପିଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବନ୍ଦର ମାମା ଆମର ବସିଛନ୍ତି। ହାଇ। ଏବେ ଆସିଲା ଆମ ଟାଇମ୍ ଲିଓପାର୍ଡକୁ ମିଟ୍ କରିବା ପାଇଁ। ଚାଲନ୍ତୁ, କେତେ ଭିଡ଼ ତାଙ୍କୁ ଦେଖିବା ପାଇଁ। ଚାପିକି ସେ ଶୋଇ, ଦେଖନ୍ତୁ, ଚାପିକି ଶୋଇଛି। ଲୋକ ଦେଖିଲେ ଉଠିବ। ଏମିତି ସବୁ ହେଇଛି ଏଠିକାର ଏମିତି ଲୁକ୍। ଗୋଟେ ଲିଓପାର୍ଡ ଏଇଠି ତାର ଚାପିକି ଶୋଇଛି, ସିଏ ସେଠି ଡାଳରେ ବସିଛି, ଇଏ ଏଇଠି ଚାପିକି ଶୋଇଛି ଏଠି। ହାଇ। ଆମେ ଆସିଲୁ ମହାବଳ ବାଘଙ୍କ ପାଖକୁ। ମହାବଳ ବାଘ କୋଉଠି ଅଛନ୍ତି? ଆଚ୍ଛା, ଶୋଇଛନ୍ତି, ଶୋଇଛନ୍ତି। ଦି ଜଣ ଅଛନ୍ତି। ଶୋଇଛନ୍ତି, ଦି ଜଣ ଅଛନ୍ତି। ଜୁମ୍ କରିକି ଦେଖା, ଦି ଜଣ ଅଛନ୍ତି। ତାଙ୍କ ପାଖକୁ ତ ଯିବା ବି ଦୂରର କଥା, ମାନେ ଦେଖିବାକୁ ବି ଡର ଲାଗୁଛି।
হ্যাঁ, সাদা বাঘ আছে,
ହେଲା।
হলুদও আছে।
କି ବଡ ବଡ ବାଘ!
বড় আছে, হ্যাঁ।
ୱାଓ, ଦି ଜଣ ଶୋଇଛନ୍ତି ପୁରା।
সাদা আছে, আবার বড় করে বাঘ।
ଆମେ କୋଉଠିକି ଯାଉଛନ୍ତି? Official wild dog.
ଲୋମଡି, ଏଇଠି ଲୋମଡି।
ଏବେ ଯିବା ବିଲୁଆ ହେଟା ବାଘ, ମାନେ ଜାକେଲ, ଜାକେଲ ପାଖକୁ ଯିବା। ଚାଲ, ଜାକେଲ, ଗୋଲ୍ଡେନ ଜାକେଲ ତାକୁ ଟିକେ ଦେଖିଦେଇକି ଆସିବା। ଚାଲ। ସେ କଣ ଶୋଇଛି? ଆରେ, ଆସିଲା ବେଳକୁ ସିଏ ଏଠି ନାହିଁ, ପଳେଇଛି କୁଆଡ଼େ। ଭାଇ, ହେଟା ବାଘ, ଆକୁ ଦେଖିବାକୁ ଯିବା। ଇଏ ଅଛି ନା ଭିତରେ? ନା ନା, ୟା ବଦଳରେ କିଛି ମାଙ୍କଡ଼ ଏଠି ଜଗୁଛନ୍ତି, ତା ଜାଗା ଫୁଲଫିଲ୍ କରୁଛନ୍ତି। ସିଏ ତ ନାହିଁ, ସିଏ ତ ନାହିଁ, ଏଠି ପୁରା ଫାଙ୍କା ନାଇଁ। ଏପଟେ ଆମେ ଯିବା ରୟାଲ ବେଙ୍ଗଲ ଟାଇଗର ଅଛନ୍ତି, ଟାଇଗର, ଲିଓପାର୍ଡ, ଏମାନେ ସବୁ ଏଇପଟ ଷ୍ଟ୍ରକ୍ଚରରେ ଯେଉଁ ଅଛି ଲେଖା ହେଇଛି, ଏମାନେ ସବୁ ଏଇପଟେ ଅଛନ୍ତି। ଚାଲନ୍ତୁ ମିଟ୍ କରିବା ସମସ୍ତଙ୍କ ସହିତ।
ହୁଁ।
ଦେଖନ୍ତୁ ସେ କେମିତି ଯାଉଛି, ତା ଚାଲି ଦେଖନ୍ତୁ ଟିକେ। ମାଇ ଗଡ୍, ପୁରା ଭୟାନକ ଦେଖାଯାଉଛି।
ବାହାରେ ରହିକିନା ଦଉଛନ୍ତି।
ଯିବା ପାଇଁ କେତେ ଭିଡ଼ ଲୋକଙ୍କର, ବେଶୀ ଭିଡ଼ ବୋଧେ ବାଘକୁ ଦେଖିବା ପାଇଁ। ଯେତେ ଯାହା ହେଲେ ବାଘ ବାଘ। ଚାଲନ୍ତୁ, ଆମକୁ ଏପଟେ ଟିକେ ଦୂର ହଉଥିଲା, ତାଙ୍କ ପାଖକୁ ଯାଇ ତାକୁ ଦେଖିବା। ଦେଖନ୍ତୁ, ଜୁମ୍ କରିକି ଦେଖୁଛି, ସେଠି ଯାଉଛି। ଆପଣମାନଙ୍କୁ ସବୁ ଦେଖେଇବୁ ନନ୍ଦନକାନନରେ କୋଉମାନେ ଜନ୍ତୁ ଜୀବ ରହୁଛନ୍ତି ସମସ୍ତେ। ଏବେ ଆମେ ଯିବା ଗଧିଆ ପାଖକୁ। ଏଇ ଗୋଟେ ଗଧ ଯାଉଛି ଗଧିଆ ପାଖକୁ, ଗୋଟେ ବଡ଼ ଗଧ ଯାଉଛି ଗଧିଆ ପାଖକୁ। ଚାଲ, ତୋ ଜାତି ଭାଇ ସାଙ୍ଗେ ଦେଖିବୁ, ଚାଲ। ଇଣ୍ଡିଆନ୍ ଗ୍ରେ ୱଲ୍ଫ କାଇଁ ସେ? ଓ, ହେଇଯାଉଛି, ହେଇ ଦେଖନ୍ତୁ, ଜୁମ୍ କରି ଦେଖାଉଛି। ଚାଲି ଚାଲି ପଳେଇଲା, ହେଇ ପଳେଇଲା, ପଳେଇଲା। ଆଉ ଦେଖନ୍ତୁ, ଏଠି ଦି ତିନିଟା ଅଛନ୍ତି, ଭାଇ ଯାଉଛନ୍ତି। ଭାଇ, ଏଠି କ'ଣ କାମୁଡ଼ା କାମୁଡ଼ି ଲାଗିଲେନି ଏମାନେ? ଓ, ଥାଉ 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 ଥାଉ, ତମେ କାମୁଡ଼ା କାମୁଡ଼ି ଲାଗନି, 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 ଲାଗନି।
ଭାଇ ଭାଇ ଭିତରେ ମାଡ଼ଗୋଳ କ'ଣ ଯେ? ଲାଗନି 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 ଲାଗନି। ଓ, ଏବେ ଆସିବା ଆମେ ଜଙ୍ଗଲର ରାଜାଙ୍କ ପାଖକୁ, ଜଙ୍ଗଲର ରାଜାକୁ ମିଟ୍ କରିବା ପାଇଁ। ବଟ୍ ସିଏ ତ ଶୋଇପଡ଼ିଛି। ଦେଖନ୍ତୁ ତା କେଭ୍, ଦେଖନ୍ତୁ ତା କେଭ୍ ଭିତରେ ସେ ଶୋଇପଡ଼ିଛି। କାଇଁ, ଦେଖନ୍ତୁ, ସିଏ ତାର ଚୁପଚାପ କିନି ଶୋଇପଡ଼ିଛି। ଆମେ ତାକୁ ଆସିଛୁ ମିଟ୍ କରିବା ପାଇଁ, ବଟ୍ ସିଏ ଶୋଇପଡ଼ିଛି। ହଉ, ଚାଲନ୍ତୁ, ନେକ୍ସଟ ଆମେ ହାତୀ ପାଖକୁ ଯିବା। କରିକି ଚାଲି ଚାଲିକି ଆସିକି ହାତୀ, ମହାବଳ ହାତୀ ପାଖରେ ଆସିକି ଆମେ ପହଞ୍ଚିଗଲୁ। ଚାଲନ୍ତୁ ତାଙ୍କୁ ଦେଖିବା। ଏଠି ଗୋଟେ ଆମର ବନ୍ଦର ମାମା ଯାଉଛନ୍ତି, ସବୁ ଯାଉଛନ୍ତି ଦେଖିବା ପାଇଁ। କେତେ ଲୋକ ଏଠି ଭିଡ଼ ହେଇଛନ୍ତି ଦେଖିବା ପାଇଁ ବି। ସିଏ ଏତେ ବି ଖରାପ ନୁହଁ। ଦିଟା ଅଛନ୍ତି ନା। ହାତୀର ନାଁ ବି ଅଛି, ତା ନାଁ ହେଉଛି ବାସନ୍ତୀ। ବାସନ୍ତୀ, ଆଉ ଜଣଙ୍କ ନାଁ ହୀରା। ଦେଖନ୍ତୁ, ସେ ଦି ଜଣ ଖେଳୁଛନ୍ତି ଏଠି। କମେଣ୍ଟରେ ଜଣାନ୍ତୁ ଏଇ ଜୀବଜନ୍ତୁର ନାଁ କ'ଣ। ମୁଁ ତ ଜାଣିନି। ମୋତେ ମାନେ ଗାଈ ବାଗିଆ ଦେଖାଯାଉଛନ୍ତି, କିନ୍ତୁ କହିପାରିବିନି ଏମାନେ କିଏ। ଆପଣମାନଙ୍କ ଭିତରେ ଯଦି କେହି ଜାଣିଛନ୍ତି, ତାହେଲେ କହିବେ କମେଣ୍ଟରେ। ପୁରୀ ହରିଣ ଦେଖିବା, ମଣିପୁରୀ ହରିଣଙ୍କୁ। ପଛକୁ ତ ବୁଲ, ଆରେ ପଛକୁ ଟିକେ ବୁଲ, ଏପଟକୁ ଅନାଅ, ଆମେ ତମର ସେଲ୍ଫି ନେଉଛୁ। କୁନି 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 କୁନି, ଏମାନେ କ'ଣ କୁହନ୍ତି ଜାଣିନି, ତ ଏମାନେ ବହୁତ ନିରୀହ ବାଗିଆ ଦେଖାଯାଉଛନ୍ତି। ମୁଁ ତ ପୁରା ଥକି ଗଲିଣି ଚାଲି ଚାଲିକି। ପୁଚୁ କେମିତି ଚାଲୁଛି! ଓଃ ମାଇ ଗଡ୍, କାହିଁକି ଆସିବାକୁ ମନ କରୁଥିଲି? ମୁଁ ଭାବିଲି ଆସିକି ଟିକେ ଭଲସେ ବୁଲିକି ଯିବି। ମୁଁ ଜାଣିନଥିଲି ଯେ ଏଠି ଏତେ ଚାଲିବାକୁ ପଡ଼ିବ। ଆଉ କେବେ ବି ଆସିବିନି। ମୋତେ ଭାଉଜ ମନା କରିଛନ୍ତି ଫାଷ୍ଟରୁ, ଯିବ ଯଦି ଚାଲିବାକୁ ପଡ଼ିବ, ଯାଅ। ମୁଁ କହିଲି ନା, ମୁଁ ଚଳେଇଦେବି ଆଉ ଆଡ଼ଜଷ୍ଟ କରିଦେବି ଆଉ। କିନ୍ତୁ ଏବେ ଆସି ଦେଖିଲା ବେଳକୁ ହାଲତ ପୁରା ଖରାପ ମୋର ହେଇଗଲାଣି। ମ୍ୟାଉଁ। ଓ, କେତେ କ୍ୟୁଟ୍ ଏମାନେ! ନେଉଳ ମହାଶୟ କୁଆଡ଼େ ଗଲେ ଆପଣ? ଆରେ ଆରେ, ତା କୁଣ୍ଡେଇ ହେଲାଣି, ତାର କୁଣ୍ଡେଇ ହେଉଛି ସେ। ହାଇ ଗୁରଣ୍ଡି। ଖାଉଛନ୍ତି ସେମାନେ, ତାଙ୍କୁ ଡିଷ୍ଟର୍ବ କରିବାନି। ସେମାନେ ଫ୍ୟାମିଲି ସହ ନେଇକି ରହିକି ଖାଉଛନ୍ତି, ତ ଆମେମାନେ ତାଙ୍କୁ ଡିଷ୍ଟର୍ବ କରିବାନି। ଚାଲନ୍ତୁ, ଆମେ ଅଲଗା ସେକ୍ସନକୁ ଯିବା ଦେଖିବା ପାଇଁ। ବାରସିଂହା, ଇଏ ବି ଗୋଟେ ଟାଇପ୍ର ଡିଅର୍। କେତେ ସୁନ୍ଦର ଏମାନେ ଦେଖିବାକୁ, ସବୁଠୁ କ୍ୟୁଟ୍ ଦେଖିବା ପାଇଁ। ମାନେ କହିବାକୁ ଗଲେ ଗାଈ ବାଗିଆ ଦେଖାଯାଉଛନ୍ତି, କିନ୍ତୁ ମାନେ ତାଙ୍କ କାନ ଗୁଡ଼ାକ ନା ପୁରା ଗାଈ ବାଗିଆ ଦେଖାଯାଉଛନ୍ତି, କିନ୍ତୁ ଆକ୍ଚୁଆଲିରେ ସେମାନେ ବ୍ୟୁଟିଫୁଲ୍। ଏତେ ଗରମ ହେଲା ଯେ ଫାଇନାଲି ମୁଁ ଛତା କାଢ଼ିବାକୁ ବାଧ୍ୟ ହେଲି। ନନ୍ଦନକାନନରେ ବାଘ ସରୁ ହିଁ ନାହାନ୍ତି ଯେତେ ଦେଖିଲା ବେଳକୁ। ତ ହେଇ ଦେଖନ୍ତୁ, ଏଠି ବି ହେଇ ଗୋଟେ ହେଇ ଯାଉଛି ତା ଭିତରେ ଗୋଟେ। ଆଉ ଆମେ ଦେଖିପାରିବୁନୁ। ଏବେ ଚାଲିଲୁ ଆମେ ଟିକେ ଆକ୍ୱାରିୟମ୍ ଦେଖିକି ସେପଟେ, ତାପରେ ଘରକୁ ଯିବୁ। ଜିରାଫ ଆଉ ଜେବ୍ରା ପାଖକୁ ଆସିଲେ। ୱାଓ, ଲାଗୁଛି। ପୁଚୁ ସାର୍ ଯାଉଛନ୍ତି ଶୁଣିଆ। ସାର୍ ତ ମୋତେ ବାଟ ଦେଖେଇବେ, ଯେହେତୁ ମୁଁ ଆସିନି ବହୁତ ଦିନ ହେଇଯିବ, ମୁଁ ଭୁଲିଗଲିଣି ବାଟ, ତ ସିଏ ହିଁ ମୋତେ ଦେଖେଇବେ କେଉଁଠି କିଏ ଅଛନ୍ତି। ଏଠି ଗୋଟେ ଓଟ ପକ୍ଷୀ କୁହନ୍ତି ଜଣକୁ ତ, ତାଙ୍କର ଏଠି ବ୍ୟାନର ମରା ହେଇଛି, ବଟ୍ ସିଏ ଅଛନ୍ତି କି ନାହିଁ ଚାଲ ଦେଖିବା ଭିତରେ। ଅଷ୍ଟ୍ରିଚ୍ କାଇଁ? ମୁଁ ତ ଏ ହେଇ ୱାଓ, ଯାହାର ଏତେବେଳକୁ ଇଗଲ ହିଁ ୱେଟ୍ ଥିଲା, ସେ ଆସିଗଲା। ସବୁଠାରୁ ଦୁନିଆର ସବୁଠାରୁ ଡେଙ୍ଗା ଜନ୍ତୁ ଜିରାଫ। ଜିରାଫ ପାଖରୁ ତ ବୁଲି ଆସିଲେ। ମୁଁ ତ ପୁରା ଥକି ଗଲିଣି ୟାର।
ଦେଖନ୍ତୁ ସାଙ୍ଗମାନେ, ସିମୁନି ଏତେ ଥକା ହେଇଗଲାଣି ଯେ ଗୋଟେ ଜାଗାରେ ବସିବାକୁ ଗଲାଣି।
ଓହୋ।
ମୁଣ୍ଡ ବିନ୍ଧିଲାଣି ବୋଧେ।
ମୁଣ୍ଡ ପୁରା ବିନ୍ଧିଲାଣି, ମୁଁ ଆଉ କେବେ ଆସିବି ହିଁ ନାହିଁ। ଏତେ ଚାଲିବାକୁ ପଡୁଛି, ଆହୁରି କେତେ ଦେଖା ଟିକେ, କେତେ ବାଟ ଅଛି।
ଆହୁରି ବହୁତ ବାଟ।
ସେତେ ବାଟ ପୁଣି ଚାଲି ଚାଲି ଯିବାକୁ ପଡ଼ିବ। ଚାଲ ଯିବା।
ଚାଲ ଚାଲ, ଅଳ୍ପ ବାଟ ତ ଆଉ।
ପୁଚୁ ବି ଆଉ ଚାଲିପାରୁନି, ଥକିଗଲାଣି ଛୁଆଟା। ଆମ ପାଣି ବୋଟଲ ବି ଫିନିଶ୍। କେଉଁଠି ଗୋଟେ ଆକ୍ୱାଗାର୍ଡ଼ ଦେଖିକି ପାଣି ଭର୍ତ୍ତି କରିବୁ। ପାଣି ପୁରା ଫିନିଶ୍, ସବୁ ପିଇଦେଲା, ମନେ କି ଟିକେ ରଖିଲାନି। ଆହୁରି କେତେ ବାଟ ଆଉ କେତେ ଲୋକ ଯାଉଛନ୍ତି। ଓ ମାଇ ଗଡ୍, ଏମିତି ଲୋକଙ୍କୁ ମୁଁ ମେଳାରେ ବି ଦେଖିନଥିଲି, ଆଜି ଯେତିକି ଦେଖିନି। ପିଲା ଟୋକା ଏତେ ପିଇ ସାରିଲାଣି ସବୁ ପାଣି, ଲାଷ୍ଟକୁ ପାଣି ଭର୍ତ୍ତି ଏଇପଟେ ଦଉନୁ। ହଁ, ସେତିକି ପାଣି ଭର୍ତ୍ତି କରିଦେ, ଆଉ ଯେତିକି ବାଟ ରହିଲା ଚାଲିବା ପର୍ଯ୍ୟନ୍ତ ସେତିକି ତୁ ପିଇକି ସରେଇଦେବୁ, ବୁଝିଲୁ ନା? ଅନାନ ଟିକେ ଟୋପି। ହଁ, ଆଜି ପୁଣି ପୁଚୁର ରାତିରେ ଟ୍ରେନ୍ ଅଛି, ପୁଚୁ ଯିବ, ରାୟପୁର ଯିବ। ତ ପୁଚୁର ବି ଆଜି ଗୋଟେ ଲଙ୍ଗ୍ ଜର୍ଣ୍ଣି ଅଛି, କିନ୍ତୁ ମୁଁ କହିଲି ଚାଲ ଟିକେ ନନ୍ଦନକାନନ ବୁଲି ଆସିବା। ତ ସେ ମୋ କଥା ରଖିକି ଟିକେ ଆସିଲା ବୁଲି। ଲେଖା ହେଇଛି I love ନନ୍ଦନକାନନ। ଓଭରାଲି ଆମେ ସବୁ ଗୁଡ଼ାକ ବୁଲାବୁଲି ସରିଗଲା। ଏଇଟା ଏବେ ଆ ଭିତରକୁ ଯିବା, ଏବେ ସରୀସୃପ ଉଦ୍ୟାନ ଭିତରକୁ ଯିବା। ମାନେ ପୁରା ଏଣ୍ଟ୍ରି କଲା ଭଳିଆ ଗୁମ୍ଫା ଭଳିଆ ଜଣାପଡୁଛି।
শুধু ছবি, কিছু নেই।
ଏଣ୍ଟ୍ରି କଲା ସବୁ ଏଗୁଡ଼ା ସବୁ ସାପ ଆଉ ଏରିଆ। ଅହିରାଜ, ଚାଲ କିଙ୍ଗ କୋବ୍ରାକୁ। ଏ ଦି ଜଣ କେହି ନାହାନ୍ତି, ଆମେ ଆସିଥିଲୁ ଅହିରାଜ ଆଉ କୋବ୍ରାକୁ କେହି ନାହାନ୍ତି। ସାପ ପାଖରେ ଏତେ ଭିଡ଼ ବୋଲି ମୁଁ ବି ଜାଣିନଥିଲି। ସାପକୁ ଏତେ ଏମାନେ ଭଲ ପାଆନ୍ତି। ମୁଁ ତ ସାପକୁ ଦେଖିଲେ ଡରିକି କୁଆଡ଼େ ପଳେଇଥିଲି। ନୂଆ ପ୍ରକାରର। ମାଇ ଗଡ୍, କେତେ ଭୟାନକ ଦେଖାଯାଉଛନ୍ତି। ଶୋଇଛି କୁମ୍ଭୀର। ଟୟ ଟ୍ରେନ୍ ଯାଏ, ଏବେ ବନ୍ଦ ଅଛି। ଏପଟେ ଟୟ ଟ୍ରେନ୍ ଗୁଡ଼ା ଯାଏ, ଇଣ୍ଟରେଷ୍ଟିଂ ଲାଗେ ଦେଖିବା ପାଇଁ। ଏପଟେ ଆଗରେ ଷ୍ଟେସନ ଅଛି। ପାଣି କଞ୍ଚା। ଏବେ ଆମେ ଏକ୍ଜିଟ୍ କରିବା ଏପଟରୁ, ଆକ୍ୱାରିୟମ୍ ପାଖକୁ ଯିବା। ତିନିଥର କହିଲା, ଆକ୍ୱାରିୟମ୍ ପାଖକୁ ଯିବା। ୱାଓ, କେତେ ସୁନ୍ଦର ସୁନ୍ଦର, ମାନେ ଏଇ ଜାଗାଟା ମସ୍ତ ହେଇଛି, ମାନେ ଭଲ ହେଇଛି। ଏଇପଟେ ଟ୍ରେନ୍ ଯାଇଛି ନା ସେଇଟା ନା? ଆମେ ଚାଲିଲୁ ଷ୍ଟେସନ ପାଖକୁ, ଟୟ ଟ୍ରେନ୍ ପାଖକୁ ଯିବା। ଷ୍ଟେସନ ଏପଟ ଏରିଆ। ଏଠି ଗଲାବେଳେ ଭଲ୍ଲୁକ ବାବୁଙ୍କୁ ଦେଖିକି ଯାଇଥିଲୁ, ଆସିଲା ବେଳେ ପୁଣି ଭଲ୍ଲୁକ ବାବୁ ଟିକେ ଦେଖିଦିଅନ୍ତୁ। ଉଫ୍, ତାଙ୍କ ଚାହାଣୀ ମାନେ ଏ ବାବା, ହିମାଳୟରୁ ଆଇଛନ୍ତି ଯେ ଭଲ୍ଲୁକ। ହଉ, ଟାଟା।
କେତେ ଜଣ ଯାଇଥିଲେ ଆମେ?
ଆମେ ଦି ଜଣ ଆକ୍ୱାରିୟମ୍ ଖୋଜୁଛୁ, କିନ୍ତୁ ଆକ୍ୱାରିୟମ୍ ଏପର୍ଯ୍ୟନ୍ତ ପାଉନୁ। କେଉଁ ସାଇଡ଼୍ରେ ରହିଲା? ଖାଲି ଚକ୍ରି କାଟୁଛୁ। ହାଲତ ଏମିତି କିଛି ହେଇଗଲାଣି, ଆଉ ବ୍ଲଗିଂ କରିବା ପାଇଁ ବି ଏନର୍ଜି ନାହିଁ। ଫିର୍ ବି ଚାଲନ୍ତୁ, ଆକ୍ୱାରିୟମରେ ଟିକେ ଫିସ୍ ମାନଙ୍କ ସହିତ କଥାବାର୍ତ୍ତା ହେଇକି, ଟିକେ ଆପଣମାନଙ୍କୁ ଦେଖେଇକି, ଆପଣମାନଙ୍କ ସହିତ ସେୟାର କରିକି ତାପରେ ଆମେ ଘରକୁ ବାହାରିବୁ। ଫାଇନାଲି ଆସି ଆକ୍ୱାରିୟମ୍ ପାଖରେ ପହଞ୍ଚିଗଲୁ ଏତେ ସଂଘର୍ଷ ପରେ। ମାନେ ଆକ୍ୱାରିୟମକୁ ଖୋଜୁଛୁ ଆମେ ଗଲା ଦି ଜଣ ମିଶିକି। କୋଉପଟ ସାଇଡ଼୍? ଚାଲ ଏଣ୍ଟ୍ରି କରିବା, ଆକ୍ୱାରିୟମ୍ ଭିତରକୁ ଯିବା। ଉପରେ ଉପରେ। ଏଠି ଛୋଟଠୁ ନେଇକି ବଡ଼ ପର୍ଯ୍ୟନ୍ତ ମାଛ ଅଛି। ଏଠି ଜାଣିଥାନ୍ତା।
ଦେଖିଲ, ଦେଖିଲ ମାଛ କେମିତି ସେ ଆଁ କରୁଛି।
ଫିସ୍ ପାଖକୁ ଟିକେ ଯିବା।
ଏଇ ମାଛ ଖାଲି ଏକା।
ମାଛମାନଙ୍କ ଭିତରୁ ଗୋଟେ କାହାକୁ ନେଇଯିବି, ଆମ ଭାଉଜଙ୍କୁ ଦେବି, ଝୋଳ କରି ମୋତେ ଦେବେ ଆଉ ପୁଚୁ ଖାଇବାକୁ ଦେବେ। ଆଉ ଏଇଟା କ'ଣ? ପ୍ଲାଣ୍ଟେଡ୍ ଟ୍ୟାଙ୍କ। ଦିଲ ଗାର୍ଡେନ ଗାର୍ଡେନ ହେଇଯାଉଛି ଏମାନଙ୍କୁ ଦେଖିକି ପୁରା। ମୋତେ ଆକ୍ଚୁଆଲି ମାନେ ପୁରା ସି ଫିସ୍ ମାନେ ସବୁ ନା ଅଛନ୍ତି ପୁରା ମନଷ୍ଟର ଫିସ୍ ଟ୍ୟାଙ୍କ। ଏମାନେ ବଡ଼ ବଡ଼ ମାଛ ଅଛନ୍ତି। ଡର ମାରୁଛି, ଚାଲି ଆସିବ କାମୁଡ଼ିବା ପାଇଁ, ତାକୁ ପ୍ରବଳ ଡର। ଏପଟେ ଟିକେ ଗାର୍ଡେନ ଟାଇପ୍ର ହେଇଛି, ଏଠି କିଛି ଫ୍ଲାୱାର ଲଗା ହେଇଛି। ଏବେ ଆମେ ଯିବା ଟିକେ ଗାର୍ଡେନ ଭିତରକୁ ଯିବା। ଗାର୍ଡେନ ଭିତରକୁ ଯାଇକି ଆମେ ଏକ୍ଜିଷ୍ଟ କରିବା। ଏମିତି କିଛି ଆ ଭିତରକୁ ଏଣ୍ଟ୍ରି ପାଇଁ ଅଛି। ଲୋକ ଇଏ ତା ଭିତରେ ପଶିଲୁ। ଏଇଟା I love ନନ୍ଦନକାନନ। ଏବେ ଆମେ ଏକ୍ଜିଷ୍ଟ କରିବା। ସରିଗଲା ତ ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ଚାଲନ୍ତୁ ଏବେ ଟିକେ ଯିବା, ପୁଚୁକୁ ଭୋକ ଲାଗିଲାଣି ତ କିଛି ଖାଇକି ଆଉ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇକି ଆମେ ଘରକୁ ଯିବା, ରିଟର୍ଣ୍ଣ କରିବା। ଘରେ ଯାଇକି ଟିକେ ପଖାଳ ଭାତ ଖାଇବା।
5 ଟଙ୍କା ତମ କେତେ? 40 ଟଙ୍କା କୁଆଡ଼େ ଗଲେ?
ଏତେ ମୁଣ୍ଡ ବୁଲେଇଲାଣି। ଲାଷ୍ଟ ଆଇସ୍କ୍ରିମ୍ ଆଣିକି ଖାଇଲି। ସେପଟେ ଆସୁଛି ତାର ଆଉ ଗୋଟେ ନେଇକି, ମୋର ବଟରସ୍କଚ୍ ଫେଭରେଟ୍। ଏପଟେ ସବୁ ଏମିତି, ଏପଟେ ସବୁ ଇଏ କ୍ୟାପ୍। ଏଇଟା ଭଲ ଦେଖାଯାଉଛି। ଖାଲି କୁହନ୍ତୁ। ଆସିଲି ଗୁପଚୁପ୍ ଦୋକାନକୁ ତ ପୁରା ଭିଡ଼ ପ୍ରବଳ।
कितना है? 10 का
ଗୋଟେ ପ୍ଲେଟ୍ ଆଣ।
हाँ।
ମୁଁ ଖାଇଦେବି।
20 रुपया।
ଗୋଟେ ପତ୍ର ଗୁପଚୁପଟା ଖାଇ ଦେଇକି ଏବେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇକି ଯିବା। ସାରୁଙ୍କୁ ପ୍ରବଳ ଭୋକ, ସେଥିଲାଗି ଯିବା, ଆମେ ପେମେଣ୍ଟ କରିଦେଇକି ଆମେ ଯିବା। ଆଉ କିନ୍ତୁ ଏବେ ଟିକେ ମୁଁ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବି, ଦେନ୍ ତାପରେ ଯାଇକି ଘରକୁ ଯିବି। ଆଉ ଗୋଟେ ଦଉଛି, ଆପଣ ଦିଅନ୍ତୁ। କ୍ୟାମେରା। ୱାଓ, ଏଟା ମୋର ଫେଭରେଟ୍, ଅଲ୍ ଟାଇମ୍ ଫେଭରେଟ୍। ପିଇମି ତତେ ଦେବି ହେଲା।
ସ୍ପ୍ରାଇଟ୍ ଦିଅ।
ଟିକେ ଚିଲ୍ ବାଲା ଦିଟା ଦେବେ।
ସେମାନେ ଗୋଟେ ସ୍ପ୍ରାଇଟ୍, ଗୋଟେ ଥମ୍ସ ସ୍ପ୍ରାଇଟ୍।
ଏବେ ଟିକେ ଚୁସ୍କିଟା ପିଇ ଦେଇକି, ଚୁସ୍କି ପିଇବ ବୋଲି କହିଲା, ଚୁସ୍କିଟା ପିଇ ଦେଇକି ଆମେ ଘରକୁ ଯିବା। ପିଇବା ସରୁନି, ଚୁସ୍କି ପିଇବ, ଥଣ୍ଡା ପିଇବ, ଆଇସ୍କ୍ରିମ୍ ଖାଇବ, ଆହୁରି କେକ୍, ଆହୁରି ଲିଚି ନେଇଛି, ପୁଅ ପାଇଁ ନେଇଛି। ସେ ବି କହିଲା ମୁଁ ଖାଇବି, କେକ୍ ଖାଇବି। ବାଲା ବାଲା ଗୋଟେ ବନାନ୍ତୁ ଆମର।
ନେଇ ଆସିଲୁ, ଏଠିକି ଆସିକି ଆଇଲୁ। ଫେଭରେଟ୍ ଜିନିଷଟା ତୋର ତ ସବୁବେଳେ ଯୋଉଠି ଯିବ କହିବ ମୁଁ ଚୁସ୍କି ଖାଇବି। ଯିବା ଏବେ। ଚୁଟି ଫୁଟି ସବୁ ଟେକି ଦେଇଛି। କି ଗରମ! ମାର୍ଚ୍ଚ ଆରମ୍ଭ ହେଇନି, ଏତେ ଗରମ ଏଠି ନନ୍ଦନକାନନରେ। ତ ମୁଁ ଭାବୁଛି ଯେଉଁମାନେ ଏପ୍ରିଲ ମେ ବେଳକୁ ଆସିବେ ନନ୍ଦନକାନନ ଭିଜିଟ୍ କରିବା ପାଇଁ, ତ ସେ କେମିତି ଆସିବେ ସେଇ କଥା ଭାବୁଛି। ଯାହା ହଉ, ଅବଶ୍ୟ ମାନେ ଟିକେ କଷ୍ଟ ହେଲା, କିନ୍ତୁ ଭଲ ଲାଗିଲା। ଏକ୍ସପ୍ଲୋର୍ ଯେଉଁ କଲି ସମସ୍ତଙ୍କୁ, ପୁଚୁ ମୋ ସାଙ୍ଗରେ ରହିକି ଯାହା ହଉ ସବୁଗୁଡ଼ା ଟିକେ ଏକ୍ସପ୍ଲୋର୍ କରିବା ପାଇଁ ମୋତେ ସାହାଯ୍ୟ କରେଇଲା ମୋ ସାଙ୍ଗରେ। ଧନ୍ୟବାଦ ପୁଚୁ। ଛୁଆଟା ଆଜି ପଳେଇବ, ତା ସହିତ ଆଜି ଟିକେ ଲାଷ୍ଟ ବୁଲାବୁଲି ହେଇଗଲା। ଚାଲନ୍ତୁ ଏବେ ଯିବା, ପାର୍କିଂ ଆଡ଼କୁ ଯିବା। ଗାଡ଼ିଟା ରଖିଛି ସେଠି, ଗାଡ଼ି ଆଣିକି ଯିବା ଆମ ଗୃହକୁ ପ୍ରସ୍ଥାନ ଯିବା ଏବେ। ମୋ ଗାଡ଼ିଟା ଯେଉଁଠି ଅଛି ତା ଭିତରୁ ରଖିଦେଇଛି କଣା ପୁଚୁ ପୁରା ଭିତରକୁ ରଖିଦେଇଛି ଗାଡ଼ିଟା। ଏବେ ଯିବା ଗାଡ଼ି ପାଖକୁ। ଓହୋ, ଯାଇକି କେତେ ଦୂରରେ ରଖିଛି ମୋ ଗାଡ଼ିକୁ। ଆଜି ପାର୍କିଂ ଏରିଆ ବହୁତ ଫାଙ୍କା ଅଛି, ଏତେ ବି ଭିଡ଼ ନାହିଁ। ନହେଲେ ମାନେ ଯଦି ଏବେ କିଛି ଥାଆନ୍ତା, ଅକେଜନାଲି କିଛି ଗୋଟେ ଥାଆନ୍ତା, ତ ଯାହା ବି ହେଲେ ନନ୍ଦନକାନନ ପୁରା ଏଗୁଡ଼ା ସବୁ ପୁରା ପାର୍କିଂ ଏରିଆ ଫୁଲ୍ ହେଇଯାଏ। Thank ଗଡ଼୍, ଆମେ ଫାଙ୍କାରେ ପାର୍କିଂ କରିକି ପଳେଇଲୁ। ହଁ, ଏବେ ପାର୍କିଂରୁ ବାହାରିଗଲୁ, ଯିବା ଏବେ ଘରକୁ। ଆମେ ଏକ୍ଜିଷ୍ଟ କରିଗଲୁ, ଏବେ ଏପଟେ ନନ୍ଦନକାନନ ଟାଟା। ଏପଟେ ସବୁ ଟୁରିଷ୍ଟ ବସ୍ ଗୁଡ଼ାକ ଅଛି। ମାନେ ସବୁ ଏବେ ଆସିଲେ, ଏମାନେ ସବୁ ବୋଧେ ବୁଲିବାଲି ଯାଉନ, ରାତି ହେଇଯିବ। ଆଉ ଆମେ ଟିକେ କମ୍ ସମୟରେ ପଳେଇ ଆସିଲୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।